ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନିୟୋଜିତ ହେବେ ସ୍ୱାସ୍ଥ୍ୟ ସଂଯୋଜକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ଓଡ଼ିଶାର ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ହେଲ୍ପ ଡେସ୍କ ଆହୁରି ସୁଦୃଢ଼ ହେବ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କରେ ଅପ୍ ଟୁ ଅପ୍ ଡେଟ୍ ବା ସୂଚନା ପ୍ରଦାନ କରିବା ପାଇଁ ହେଲ୍ପ ଡେସ୍କରେ ଅଧିକ ସ୍ୱାସ୍ଥ୍ୟ ସଂଯୋଜକ ନିଯୁକ୍ତି କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମ୍ପିଲା ପଦ୍ମପୁର, ଉଠିଲା ପଡ଼ିଲା ରାସ୍ତାଘାଟ। ଆଜି ନାମାଙ୍କନ ପତ୍ର କରିବାର ଶେଷ ଦିନ ଥିବାରୁ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ସେପଟେ ହଜାର ହଜାର ବିଜେଡ଼ି ସମର୍ଥକଙ୍କ ସହ ଅଫିସ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବର୍ଷା ସିଂ ବରିହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ବ୍ୟାପକ ଭାବେ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ଅଳ୍ପ କିଛି ସ୍କୁଲରେ ଏହି ଶିକ୍ଷା ଦିଆଯାଉଥିଲା। ଏହାର ସଫଳତା ପାଇଁ 230ଟି ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସ୍କୁଲ ପାଠ ସରୁ ସରୁ ରୋଜଗାରକ୍ଷମ ଶିକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ଧନ୍ଦାମୂଳକ ଶିକ୍ଷାକୁ ଏବେ ପ୍ରାଧାନ୍ୟ ଦିଆଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ 220 କୋଟି ଟଙ୍କା। ସେପଟେ ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ଼ ପକ୍ଷରୁ 57ଟି ବନ୍ୟା ସୁରକ୍ଷା ପ୍ରକଳ୍ପ ଏବଂ ଏକ ଗ୍ରାମୀଣ ପୋଲ ପ୍ରକଳ୍ପ ପାଇଁ ନବୀନ ସରକାରଙ୍କୁ 220.50 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ଦ୍ୱାରା କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଯାଜପୁର, ଖୋର୍ଦ୍ଧା ଏବଂ ସୋନପୁର ଜିଲ୍ଲାବାସୀ ଉପକୃତ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୁଷ୍ଠ ନିରାକରଣ ମାମଲା, କେତେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ଅଛନ୍ତି ଓଡ଼ିଶା ହାଇକୋର୍ଟକୁ ଜଣାଇବେ ନବୀନ ସରକାର। ତାହା ସହିତ ଓଡ଼ିଶାରେ କେତେ କୁଷ୍ଠରୋଗୀ ଅଛନ୍ତି ଏବଂ ଏହି ରୋଗୀଙ୍କର ଦେଖାଶୁଣା କରିବା ପାଇଁ କେତେ ଡକ୍ଟର ନିୟୋଜିତ ଅଛନ୍ତି, ତାର ସମସ୍ତ ତଥ୍ୟ ଓଡ଼ିଶା ହାଇକୋର୍ଟକୁ ଜଣାଇବେ ରାଜ୍ୟ ସରକାର ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଶେଷ ହୋଇଛି ଜି-20 ସମ୍ମିଳନୀ। ମୋଦିଙ୍କ ସହ ଫଟୋ ସେୟାର କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଟ୍ୱିଟ୍ କରି କହିଲେ, ବିଶ୍ୱକୁ ସଶକ୍ତ କରାଇବା ପାଇଁ ଆମେ ଏକତ୍ରିତ ଓ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଭାରତ ଆମେରିକା ମଧ୍ୟରେ ଆହୁରି ଦ୍ୱିପାକ୍ଷିକ ଆଲୋଚନା ଅଧିକ ହେବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତକୁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳୁନି ଭିଟାମିନ୍ ଯୁକ୍ତ ଚାଉଳ। ସେପଟେ ଦେଶର 70% ଲୋକ ଆବଶ୍ୟକତାର 50% ଭିଟାମିନ୍ ଯୁକ୍ତ ପାଇପାରୁନାହାନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟକୁ ଭିଟାମିନ୍ ଚାଉଳଯୁକ୍ତ ଚାଉଳ ପ୍ରଦାନ କରିବା ପାଇଁ ଯୋଜନା କରାଯାଇଛି। ମାତ୍ର ଓଡ଼ିଶାର 14ଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଭିଟାମିନ୍ ଚାଉଳଯୁକ୍ତ କାର୍ଯ୍ୟକାରୀ ହୋଇପାରୁନଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲ ପାଇଁ ନବୀନ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ହସ୍ପିଟାଲକୁ 2000 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରାଯିବ। ଏହାସହ 100 ସିଟ୍ ଥିବା ଏମବିବିଏସ୍ ପାଠ୍ୟକ୍ରମ ମଧ୍ୟ ରହିବ। ଯେହେତୁ କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟ୍ ହୋଇସାରିଛି, ତେଣୁ କ୍ୟାପିଟାଲ ହସ୍ପିଟାଲରେ 2000 ଶଯ୍ୟା ସଂଖ୍ୟା ବୃଦ୍ଧି ପାଇବ ବୋଲି ସରକାରଙ୍କ ପକ୍ଷରୁ ଯୋଜନା କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସରିବ ଐତିହାସିକ ବାଲିଯାତ୍ରା, ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ସେପଟେ ଚଳିତ ବର୍ଷ ଅନେକ ଦୃଷ୍ଟିରୁ କଟକ ବାଲିଯାତ୍ରା ଇତିହାସ ରଚିଛି। ସର୍ବାଧିକ 10 ଦିନ ଧରି ଚାଲିଛି ଚଳିତ ବର୍ଷ ବାଲିଯାତ୍ରା ବୋଲି ଖବର ଆସିଛି। ତାହା ସହିତ କଟକ ବାଲିଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆରେ ବାଲିରେ ନିଜ ବକ୍ତବ୍ୟରେ ବର୍ଣ୍ଣନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀର ପ୍ରତିନିଧି ଦଳ ଆସନ୍ତା ବର୍ଷ ମହାରାଷ୍ଟ୍ରର ପ୍ରସିଦ୍ଧ ଅଜନ୍ତା ଏବଂ ଏଲୋରା ଗୁମ୍ଫା ଏବଂ ଅନ୍ୟ ପ୍ରମୁଖ ସ୍ଥଳ ଗସ୍ତ କରିବେ। ଜି-20 ରାଷ୍ଟ୍ରର ପ୍ରାୟ 500 ପ୍ରତିନିଧି ଏହି ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ ବୁଲିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 18 ତାରିଖରୁ ନିଯୁକ୍ତି ମେଳା, ଓଡ଼ିଶାର ବେକାର ଯୁବକ ଯୁବତୀ କରିପାରିବେ ଆବେଦନ। ଭୁବନେଶ୍ୱରରେ 18 ତାରିଖରେ ନିଯୁକ୍ତି ମେଳା ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ 3000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ନିଯୁକ୍ତି ଭିତ୍ତିକ ତାଲିମ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ 18 ତାରିଖ ସକାଳ 9:30ରୁ ଅପରାହ୍ନ 4ଟା ମଧ୍ୟରେ ଯୋଗଦେଇ ଏହାର ସୁଯୋଗ ନେଇପାରିବେ ବୋଲି ଖବର ଆସିଛି। ଏହି ନିଯୁକ୍ତି ମେଳାରେ ଉଭୟ ସ୍ନାତକ ଓ ଡିପ୍ଲୋମା ପ୍ରାର୍ଥୀ ଭାଗ ନେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶକୁ ନେଇ ଆସିଲା ବଡ଼ ଅପଡେଟ୍। କ୍ୟାପିଟାଲ ହସ୍ପିଟାଲରେ ଏବେ ଫାର୍ମାସିଷ୍ଟ ଅଭାବ ଜଟିଳ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଖାଲି ଥିବା ପଦବୀ ପୂରଣ ନହେଲେ ଓଟି ବନ୍ଦ ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରାଯାଇଥିବାର ଜଣାପଡ଼ିଛି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଅତି କମରେ 25 ଜଣ ଫାର୍ମାସିଷ୍ଟଙ୍କ ଆବଶ୍ୟକତା ରହିଛି। କିନ୍ତୁ ହସ୍ପିଟାଲରେ ଏବେ 21 ଜଣ ରହିଥିବା ବେଳେ ଆଗାମୀ ଦିନରେ ଯଦି ଫାର୍ମାସିଷ୍ଟଙ୍କ ସଂଖ୍ୟା ବୃଦ୍ଧି ନ କରାଯିବ, ତାହେଲେ ହସ୍ପିଟାଲରେ ବନ୍ଦ ହୋଇପାରେ ଓଟି ବୋଲି ଆଶଙ୍କା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବେଶ କରିଥିବାରୁ ଥଣ୍ଡା ଅନୁଭୂତ ହେଉଛି। ସେପଟେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ବୋଲି ଖବର ଆସିଛି। ତାହା ସହିତ ଗତ 24 ଘଣ୍ଟାରେ 14 ଡିଗ୍ରୀ ତଳେ ରହିଛି ଓଡ଼ିଶାର ନଅଟି ସହରର ତାପମାତ୍ରା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମେଡିକାଲ ଚିକିତ୍ସାକୁ ନେଇ ଆସିଲା ବଡ଼ ଅପଡେଟ୍। ରାୟଗଡ଼ାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। 95 ଡାକ୍ତର, 109 ନର୍ସ, 38 ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଛି, ଯାହାରି ଫଳରେ ସରକାର ଏହା ପ୍ରତି ଧ୍ୟାନ ଦେଉନଥିଲା ବେଳେ ମେଡିକାଲରେ ରୋଗୀ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପି ଚାଷୀଙ୍କ ଇନପୁଟ ସବସିଡି ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛି ବୋଲି କହିଲା ବିଜେଡି। ସେପଟେ ବିଜେପିର ଚାଷୀ ମାରଣ ନୀତି ଫସଲ ବୀମା ଅଟକାଇ ଚାଷୀଙ୍କ ସଂସାରକୁ ଦୁର୍ଦ୍ଦିନକୁ ଠେଲି ଦେଇଛି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ଇନପୁଟ ସବସିଡିକୁ ବିରୋଧ କରି ସେମାନଙ୍କ କଟା ଘାରେ ଚୂନ ମାରିବାରେ ଲାଗିଛି। ଏହାର ଜବାବ ରାଜ୍ୟ ଚାଷୀ ନିଶ୍ଚିତ ଦେବେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କର ବିକାଶ ପାଇଁ ବର୍ତ୍ତମାନ 200 କୋଟି ଟଙ୍କା ଇନପୁଟ ସବସିଡି ଘୋଷଣା କରିଛନ୍ତି। ଏହାକୁ ବନ୍ଦ କରିବା ପାଇଁ ବିଜେପି ଯୋଜନା କରୁଛି ବୋଲି ବିଜେଡି ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି। ବର୍ଷକୁ 50,000 ଛାତ୍ରଛାତ୍ରୀ ପାଇବେ ପୁରସ୍କାର। ସେପଟେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ପୁରସ୍କାର ପ୍ରଦାନ କରାଯିବ। 50,000 ଛାତ୍ରଛାତ୍ରୀ, 1500 ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି, ସରପଞ୍ଚ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ ବୋଲି ନବୀନ ପଟ୍ଟନାୟକ ଏହି ପୁରସ୍କାର ରାଶି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଲମ୍ବିତ ରିଟେଲରଙ୍କୁ 1,28,000 ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ସେପଟେ ଚଣ୍ଡିଖୋଲର ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତର ରିଟେଲର ଅକ୍ଷୟ କୁମାର ପଣ୍ଡା 12 ଜଣ ଲୋକଙ୍କର ରାସନ ହଡ଼ପ ଘଟଣାରେ ନିଲମ୍ବିତ ହୋଇଥିଲେ। ରାସନ ବାବଦକୁ 1,28,366 ଟଙ୍କା ସରକାରୀ ତହବିଲକୁ ଫେରସ୍ତ କରିବା ପାଇଁ ଉପଜିଲ୍ଲାପାଳ ଗତକାଲି ତାଙ୍କୁ ନୋଟିସ୍ କରିଥିବାର ଜଣାପଡ଼ିଛି। କାରଣ ରାସନ କାର୍ଡ଼ ଦୁର୍ନୀତିରେ ଏବେ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଯେଉଁମାନେ ରାସନ କାର୍ଡ଼ରେ ଲୋକଙ୍କ ରାସନ ଚାଉଳକୁ ଲୁଟ୍ କରିନେଉଥିଲେ, ସେମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମିଳିବ ଫସଲ ବୀମା ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓଡ଼ିଶାର ଚାଷୀଙ୍କ ଫସଲ ବୀମା ଓ ବିଭିନ୍ନ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଧବାର ଭେଟି ବିସ୍ତୃତ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖିଛନ୍ତି। ସେପଟେ ବର୍ତ୍ତମାନ ନିର୍ବାଚନ ଚାଲୁଥିବାରୁ ବିଜେଡି ବିଜେପି ଚାଷୀଙ୍କୁ ନେଇ ତତ୍ପରତା ଦେଖାଇଛନ୍ତି। ଏବେ ବିଜେପି ସରକାର କେନ୍ଦ୍ରରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଚାଷୀଙ୍କୁ ଫସଲ ବୀମା ଟଙ୍କା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ଅବସ୍ଥାରେ ଏବେ ଝାରବନ୍ଧ ଓ ପଦ୍ମପୁରର ଚାଷୀମାନଙ୍କୁ ଫସଲ ବୀମା ଟଙ୍କା ମିଳିପାରେ। ପାଖାପାଖି 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଫସଲ ବୀମା ମିଳିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଧରାପଡ଼ିଲା ପାର୍କିଂ ଠିକାଦାରଙ୍କ କେଳଙ୍କାରୀ, 10,000 ଜରିମାନା, ରଦ୍ଦ ହେବ ଲାଇସେନ୍ସ। ସେପଟେ ପାର୍କିଂ ପାଇଁ ବିଏମ୍ସି ଠାରୁ ଲାଇସେନ୍ସ ପାଇଥିବା ଦୁଇ ଠିକାଦାରମାନଙ୍କ କେଳଙ୍କାରୀ ଏବେ ଧରାପଡ଼ିଛି। ପୂର୍ବରୁ ପାର୍କିଂ ଠିକାଦାରଙ୍କ ଶୋଷଣ, ମନମାନି ଆଦି କେଳଙ୍କାରୀକୁ ନେଇ ବହୁ ଅଭିଯୋଗ ହୋଇ ଆସୁଥିଲା। ଆଜି ତାହା ସତ ବୋଲି ପ୍ରମାଣିତ ହୋଇଛି। ତେଣୁ ଜଣେ ଠିକାଦାରଙ୍କ ଉପରେ ଭୁବନେଶ୍ୱର ମହାନଗର ନିଗମ 10,000 ଟଙ୍କା ଜରିମାନା ଧାର୍ଯ୍ୟ କରିଥିବା ବେଳେ ଆଉ ଜଣେ ଠିକାଦାରଙ୍କ ଲାଇସେନ୍ସକୁ ବାତିଲ କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।